ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆମ ଟ୍ୟୁସନ୍ ଫ୍ୟାମିଲି ଆଉ ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆର୍ଟ୍ସ ରେଜଲ୍ଟ ଆସିଯାଇଛି। ମୁଁ ଅଲରେଡ଼ି ଆଜି ଭିଡ଼ିଓ ସକାଳେ ବନେଇଥିଲି, ଆଜି ରାତି ଆସିବ କିମ୍ବା କାଲି ଆସିବ। ସତକୁ ସତ ଆସିଯାଇଛି। ଠିକ୍ ଅଛି, ଓକେ। ତ ଆଶା କରୁଛି ଯେ ତୁମେମାନେ ଯେଉଁମାନେ ଏଯାବତ୍ ୱେଟ୍ କରିଥିଲ, ସେମାନଙ୍କ ପାଇଁ ଏଇଟା ହେଉଛି ଗୋଟେ ଗୁଡ଼୍ ନ୍ୟୁଜ୍, ଗ୍ରେଟ୍ ନ୍ୟୁଜ୍ ହେଇକି ରହିବ। ବହୁତ ଖୁସି ଲାଗୁଛି ଆଉ ବହୁତ ଷ୍ଟ୍ରେସ୍ରେ ଅଛି। ଆମେ ଯେଉଁ ପରିଶ୍ରମ କରିଥିଲେ, ସେ ପରିଶ୍ରମର ଫଳ ତୁମମାନଙ୍କ ପାଖରେ ହେଲା। ଓକେ, ତ ମୁଁ ଦେଖେଇ ଦେଉଛି। ଦେଖ, ତାର କଟ୍ ଅଫ୍ କେତେ ଯାଇଛି। ଦେଖ, ତାର କଟ୍ ଅଫ୍ ଯାଇଛି କେତେ ନା 102 ଯାଇଛି ୟୁଆର୍ରେ। ମୁଁ ତୁମକୁ ଭିଡ଼ିଓ ବନେଇଥିଲି ମାସେ ପୂର୍ବରୁ, 15 ଦିନ ପୂର୍ବରୁ ବନେଇଥିଲି, 104 କହିଥିଲି। ବହୁତ ପିଲା ମୋତେ ଏଣୁ ସେଣୁ ଲେଖିଥିଲେ। ମୁଁ ଏବେ କହି ରଖୁଛି, 104 କହିଥିଲି, 102 ଯାଇଛି। ଜେନେରାଲର ମୁଁ କହିଥିଲି 104। ଭିଡ଼ିଓ ବି ଅଛି, ଏବେ ତୁମେ ଯାଇ ଦେଖିପାରିବ। ଠିକ୍ ଅଛି, ଏବେ ଦେଖିପାରିବ ଯେ ଯେଉଁମାନେ SEBC, ସେମାନଙ୍କର 99.25, ଏସ୍ସିଙ୍କର 83। SC ବହୁତ ଅଧିକ ଯାଇଛି। ST ହେଉଛି 13। SC ପିଲା, ବହୁତ ପିଲା ଦୁଃଖିତ ଥିବେ। ଏଇଟା ଅନଏକ୍ସପେକ୍ଟେଡ଼, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଏସ୍ସିର ଏତିକି ମାର୍କ ଯାଇଛି କଟ୍ ଅଫ୍ ହେଲା। ମୋ କ୍ୟାରିୟରରେ 4 ବର୍ଷ ଭିତରେ ମୁଁ ଦେଖୁଛି, ଏଇଟା ଯାଉଛି ହାଇଏଷ୍ଟ ଏସ୍ସିର ହେଲା। ଆଉ ମୁଁ ତ ୟୁଆର୍ ଆଗରୁ କହିଦେଇଥିଲି 104, କାରଣ ଆମର ସବୁ ପିଲା ଯେତିକି ସବୁ ମ୍ୟାକ୍ସିମମ୍ 100 ଉପରେ ରଖିଥିଲେ। ମୁଁ ସେଇଥିପାଇଁ ଆଗରୁ କହିଦେଇଥିଲି, ବହୁତ ପିଲା ଇଏ କରୁଥିଲେ। ତ ଛା ହଉ, ମୁଁ ଏଇଟାକୁ ଆମ ଟେଲିଗ୍ରାମ ଗ୍ରୁପ୍ରେ ମୁଁ ଏବେ ଦେଇଦେଉଛି। ମୁଁ ଗୋଟେ ଗ୍ରୁପ୍ ବନେଇଛି, ହ୍ୱାଟ୍ସଆପ୍ ଗ୍ରୁପ୍, ଏଇଥିରେ ଲିଙ୍କ୍ ଦେଇଦେଉଛି। ଯେଉଁମାନେ ଆମ ସାର୍ ଓଡ଼ିଆ ଟ୍ୟୁସନ୍ ବ୍ୟାଚ୍ ପିଲା ବା ଯେଉଁମାନେ ସାର୍ ଓଡ଼ିଆକୁ ଜାଣିଛ ଯେ ମୁଁ ସମସ୍ତଙ୍କୁ ରିପ୍ଲାଏ ଦେଇପାରୁନି ଇଣ୍ଡିଭିଜୁଆଲି, ତ ମୁଁ ଏଇ ଗ୍ରୁପ୍ରେ ନିହାତି ତୁମେମାନେ ଆଡ଼୍ ହେବ। ଯେଉଁମାନେ ନିଜର ସକ୍ସେସ୍ ଷ୍ଟୋରି ବା ସେୟାର କରିବା ପାଇଁ ଚାହୁଁଥିବ ଯେ ହଁ, ତୁମେମାନେ ପାଇଛ, ପରିଶ୍ରମ କରିଛ। ଠିକ୍ ଅଛି, ଓକେ। ମୁଁ ଏଇ ଗ୍ରୁପ୍ଟା ବନେଇ ଦେଇ ଦେଇଦେବି। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିଦେବ। Thank you.